ବୁଢ଼ୀଟିଏ ହେଇଥାଲ ଝିଅ।
ମଉସା, ଆମକୁ ଏଡେ ବଡ ସଭାକୁ ଡକେଇଲା କିଏ?
ହଉ। ହଉ ଝିଅ।
ହଁ।
ଏ ସଭାକୁ ତମ ଘର ଲୋକ ତ ଡକେଇଛନ୍ତି, ଆଉ କିଏ ଡକେଇବ?
ହଇଲ ମଉସା, ଆମ ଘର ଲୋକ 6 ମାସ ହେଲା ବିଦେଶ ଯାଇଛି ହାରି।
ହଉ। ତମ ଘର ଲୋକ 6 ମାସ ହେଲା ବିଦେଶ ଯାଇଛି?
ହଁ।
ସେ ପରା ଏବେ ଫେରିଲା ଗାଁ ଗାଳିରେ।
ତାହେଲେ ଗଲା କୁଆଡେ?
ହଁ।
ଯୋଉ ଫେରିଲା, ଗଲା କୁଆଡେ?
ଏଇଠି ଅଛି।
ତାହେଲେ ଅଛି ଏଇଠି ଅଛି।
ହଁ।
ମୋ ଭାଇ।
ହରେ ନେବୁଆ।
ଏ ମଉସା, ତୁ କଣ ପାଇଁ ଡାକୁଛୁ?
ଏ ନେବୁଆ, ହରେ।
ତୁ ବାଡ଼ିଟା କିଏ କିରେ?
କଣ?
ବାଡ଼ିଟା କୁଆଡେ ପଳେଇ? ଛୁଆ ଦିଟାକୁ ମୁଁ ଖୋଜୁଛି କୁଆଡେ ଗଲେ, ଏଇ ବାଡ଼ିଟା ଧରିକି ପଳେଇ ଆଇଲି।
ଆଲେ ମୁଁ ତମମାନଙ୍କର ବୋପା ମତେ ଚିହ୍ନି ପାରୁନ ଦେଖ।
ହ୍ୟାଲୋ, ସେଠି ଦର୍ଶକ ସମାଜ,
ଏଇଟା ପିଲା।
ଆମର ଏଇ ହାଡ଼ି ହାଡ଼ି ନୃତ୍ୟରେ ମୁଗ୍ଧ ହୋଇ ଆମର ପୂର୍ବତନ ସରପଞ୍ଚ ନିରଞ୍ଜନ ପଣ୍ଡା 101 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସହିତ ଆମ ଏ କୁମାର ସାହି, ହଁ, ଆମର ଏଇ କୁମାର ସାହି ନିବାସୀ ଶିବ ପାତ୍ର।
ଏଇଟା ପିଲା ଚୋରଟା ଆସିଛି।
ଆଲେ ମୁଁ ତମମାନଙ୍କର ଭାଇ ଏଇଠି ତମକୁ ମାରୁଛି ମୁଣ୍ଡିଆ।
କଣ ହେଲା?
କଣ ହଉଛି ତମର? ଏଇଠି ତମକୁ ମୁଣ୍ଡିଆ ମାରୁଛି।
ମାରେ।
ହରେ ହେ ଏ ଲେବୁଆ, ହରେ, କଣ ହେଲା?
ସାତେ।
କଣ ହେଲା?
ବଡ ଦୁଃଖର କଥା।
ତୁ କଣ ପାଇଁ ଡାକିଲୁ କହିଲୁ ଆମକୁ?
ସାତେ, ଓ ସାତେ, ଆମ ହାଡ଼ି ଜାତିରେ ଅଛି ନା।
ତମ ହାଡ଼ି ଜାତିରେ କଣ ଅଛି?
ଶଳାଙ୍କ ସ୍ୱାମୀ ମାନେ ବିଦେଶରୁ ଆସିଲେ ଆମ ସ୍ତ୍ରୀ ମାନେ ଏମିତି ଗୋଟିଏ ଭେଟି ଦିଅନ୍ତି।
ହଁ। ତମ ପୂର୍ବ ପୁରୁଷରେ ଏଇଟା ଗୋଟେ ରହିଛି ଆଉ।
ହଁ ପରା।
ହଁ।
ଆଲେ ଭଗବତୀ, ତୁ ଏ ଚିହ୍ନି ପାରୁଛୁ କି ନାଇଁ ଟିକେ କହିଲୁ।
କଣ? ନାଇଁ, ତୋତେ ଚିହ୍ନି ପାରୁନି।
ଆଉ କଣ କଲେ ଚିହ୍ନିବୁ କିଲା?
ତତେ କେତେଟା ପ୍ରଶ୍ନ ପଚାରିବି। ହେଲା ହଉ, ପାଟି କରୁନୁ। ତତେ କେତେଟା ପ୍ରଶ୍ନ ପଚାରିବି, ଯଦି ମୋ ପ୍ରଶ୍ନ ସଠିକ ଉତ୍ତର ଦେଇଦବୁ, ତାହେଲେ ମୁଁ ଜାଣିବି ତୁମ ଘର ଲୋକ ବୋଲି।
ହଁ। ଦେଖିଆ, ପଚାରି ଦେଖିଆ।
ପଚାରିବି?
ହଁ।
ତାହେଲେ ପଚାରୁଛି, ଶୁଣେ।
ପଚାର।
ପଚାରୁଛି।
ପଚାରେ।
ତୁହି ଯେବେ ବରାବରରେ, ତୁହି ଯେବେ ବରାବର, ମୋ ବାପ ହୋଇବ ମୋର ଶ୍ୱଶୁର, ମୋର ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। କିଛି କଥାର ଉତ୍ତର ଦିଅ।
ହରେ।
ଆଜ୍ଞା।
ହରେ, ସେ ଯୋଉ ପ୍ରଶ୍ନ ପଚାରେ ତାର ଉତ୍ତର ଦବୁ?
ପଚାରିମି ସାନ୍ତେ।
ହଁ।
କହିଲା ମତେ ପଚାରିବ।
ହଁ।
ଯଦି ମୁଁ ଉତ୍ତର ଦେବି ବୋଲେ ମୋ ବୋପା ତାର ଶ୍ୱଶୁର ହବ, ମୁଁ ତାର ସ୍ୱାମୀ।
ହଁ। ଆଚ୍ଛା। ସତେ ତା ଦବୁ ତ?
ଏ ତୋ ଛୁଆ ଛୁଆଟାକୁ ନେଇକି ଯା।
ସାନ୍ତେ, ତା ବୋଉ ମୁତୁରିକି ଏଇଟା ଟିକେ ମୁତୁରିଟା ଅଛି।
ହଁ। ସତେ?
ହଁ, ତା ମୁତୁରିଟା।
ହଁ।
ଓ ସାନ୍ତେ, କହୁତ ପ୍ରଶ୍ନ ପଚାରିବ, ଦେଖିଆ ପଚାର।
ହଁ। ହଁ, ହ୍ୟାଲୋ ଝିଅ,